Hello dear students, hope you all are fine. ଆଶା କରୁଛି ସମସ୍ତେ ଭଲ ଥିବ ଏବଂ ଯେହେତୁ ତୁମମାନଙ୍କର ପରୀକ୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତେଣୁ ପରୀକ୍ଷା ପାଇଁ ଜୋରରେ ପ୍ରିପାରେସନ୍ ଚାଲୁଥିବ ତୁମମାନଙ୍କର। ତେଣୁ ମୁଁ ଡକ୍ଟର ସୁଧା ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ଆଜି ଆମେ ଆମର ଏଇ ଭିଡ଼ିଓଟିରେ ଆଲୋଚନା କରିବା ତୁମର ଯୋଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପେପର ଅଛି, ତୁମେମାନେ ଜାଣିଛ। ତୁମ ଏଥିକ୍ସ ଭ୍ୟାଲ୍ୟୁଜ୍ ପେପରର ଆଜି ଆମେ ଏଇଠି ଷ୍ଟାର୍ଟ କରିବା ତୁମର ୟୁନିଟ୍ 3। ହଁ, ତେଣୁ ମୁଁ ଅଲରେଡ଼ି ଆଗରୁ ତୁମର ଷ୍ଟାର୍ଟ କରିଦେଇଛି, ସାରିଦେଇଛି ପ୍ରାୟତଃ ୟୁନିଟ୍ 1 ଆଉ 2, ବୁଝିଲା କି? ତେଣୁ ୟୁନିଟ୍ 1 2ଟା ମୁଁ ଅଲରେଡ଼ି ସାରିଦେଇଛି। ତୁମେ ଯଦି ଯେଉଁମାନେ ଜାଣିନ ବା ଚେକ୍ କରିନ ଏପର୍ଯ୍ୟନ୍ତ, ତାହେଲେ ତୁମେ ଟିକେ ଚେକ୍ କରିଦେବ ତାକୁ। ଏବଂ ଯେଉଁମାନେ ତୁମେ ମାନେ ଅଲରେଡ଼ି, ଟିକେ ଗୋଟେ ମିନିଟ୍, ଟିକେ ମୁଁ ଏଇଟା ସିଲେକ୍ଟ କରିଦିଏ, ଆମେ ତାପରେ ଡିସ୍କସନ୍ କରିବା। ଠିକ ଅଛି? Okay, now it is fine. ହଁ, ତାହେଲେ ପିଲାମାନେ ଦେଖ, ଆଜି ଆମେ ଆଲୋଚନା କରିବା ଆଜିର ଭିଡ଼ିଓରୁ ଏଇଠୁ ଆମେ ଆରମ୍ଭ କରିବା ଆଜି ୟୁନିଟ୍ 3। ତେଣୁ ମୁଁ ଯାହା କହୁଥିଲି କି ମୁଁ ଅଲରେଡ଼ି ତୁମକୁ ଦୁଇଟା unit already selection questions important ethics values semester 2 ପିଲାମାନଙ୍କ ପାଇଁ, ଯେଉଁମାନଙ୍କର କି ଖୁବ୍ ନିକଟରେ ତୁମର ୟୁନିଭର୍ସିଟିର ପରୀକ୍ଷା ଆସୁଛି। ସେପ୍ଟେମ୍ବର 2 ତାରିଖ ଦିନ ତୁମର ଅଛି ଏଇ ଏଥିକ୍ସ ଭ୍ୟାଲ୍ୟୁଜ୍ ପେପରଟି। ଏବଂ ଏଥିକ୍ସ ଭ୍ୟାଲ୍ୟୁଜ୍ ତୁମେମାନେ ଜାଣିଛ 25 ମାର୍କର ପରୀକ୍ଷା ହେବ, ଯେଉଁଥିରେ ତୁମର ଗୋଟେ ଘଣ୍ଟା ପାଇଁ ପରୀକ୍ଷା ରହିବ। ଗୋଟେ ଘଣ୍ଟା ଭିତରେ ତୁମମାନଙ୍କୁ କୋଶ୍ଚିନ୍ ପ୍ୟାଟର୍ନ ଏସବୁ ବିଷୟରେ ବି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ବୁଝେଇ ଦେଇଛି। ତେଣୁ ଯେଉଁମାନେ ମୋ ଭିଡ଼ିଓଟିକୁ ଆଜି ନୂଆ ଦେଖୁଛ, ତେଣୁ ପ୍ଲିଜ୍ ତୁମେ ଭିଡ଼ିଓଟିକୁ ଜାଣି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତୁମେମାନେ ଜାଣିପାରିବ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ସେୟାର କରିସାରିଛି, ସେଥିରେ ଡିଟେଲ୍ସ ୟୁନିଟ୍ 1, ୟୁନିଟ୍ 2 ସବୁ ସରିଯାଇଛି, ଯେଉଁଥିରେ ଆମେ ସଂକ୍ଷିପ୍ତ ଉତ୍ତର, ବଛା ବଛା କିଛି ପ୍ରଶ୍ନ ଏବଂ ତାର ଉତ୍ତର ଏବଂ ତୁମର ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ଏସବୁ ଆଲୋଚନା ହେଇଛି। ତେଣୁ ଆଜି ଆମେ ଏଇଠି ୟୁନିଟ୍ 3 ଷ୍ଟାର୍ଟ କରିବା। ତେଣୁ ପିଲାମାନେ, ଯେଉଁମାନେ ନୂଆ ମୋ ଚ୍ୟାନେଲଟିକୁ ଦେଖୁଛ, ତୁମେମାନେ ପୁରା ଡିଟେଲ୍ସ ନୋଟ୍ସ ସବୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ, ଯାହାଫଳରେ ତୁମମାନଙ୍କୁ ପଢ଼ିବାକୁ ସୁବିଧା ହେବ। କାରଣ ତୁମର ଅନେକ ପିଲାମାନଙ୍କର ଏଥିକ୍ସ ଭ୍ୟାଲ୍ୟୁଜ କ୍ଲାସ୍ କଲେଜରେ ହେଇପାରି ନାହିଁ, ଯେହେତୁ ଟିଚର ମାନେ ଆଭେଲେବଲ୍ ନାହାନ୍ତି। ତେଣୁ ତୁମମାନଙ୍କୁ ୟୁଟ୍ୟୁବରେ ଖୁବ୍ ସୁନ୍ଦର ଭାବରେ ତୁମେମାନେ ନିଜକୁ ପ୍ରସ୍ତୁତି କରିପାରିବ ଆଗାମୀ ପରୀକ୍ଷା ପାଇଁ। ଦେଖ ପିଲାମାନେ, ତୁମର ତୃତୀୟ ୟୁନିଟଟି କ'ଣ ଅଛି? ଏଇ ତୃତୀୟ ୟୁନିଟରେ ତୁମର ଅଛି ସ୍ୱେଚ୍ଛାସେବୀ ବା ଭଲୁଣ୍ଟିୟରିଜିମ ଉପରେ ତୁମର ଏ ୟୁନିଟଟି ଅଛି, ହେଲା। ତାହେଲେ ଦେଖିବା ଚାଲ ବର୍ତ୍ତମାନ। ଦେଖ, ତୁମକୁ ଏଠି ୟୁନିଟ୍ 1 2 ଅଲରେଡି ସରିଯାଇଛି। ଦେଖ, ମୁଁ ଏବେ କହୁଥିଲି ୟୁନିଟ୍ 1ରେ ତମର ସମ୍ବିଧାନ ଉପରେ ଆମେ ଆଲୋଚନା କରିଛେ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଉପରେ। ୟୁନିଟ୍ 2ରେ ଆମେ ଆଲୋଚନା କରିଛେ ଦେଶପ୍ରେମ ବା ପ୍ୟାଟ୍ରିଓଟିଜିମ ଉପରେ, ଯୋଉଥିରେ ମୁଁ ଅଲରେଡି ଆଲୋଚନା କରିଦେଇଛି। ସାର୍ବଭୌମ୍ୟ ବା ସୋଭେରିନ୍ ମାନେ କ'ଣ, ସମାଜବାଦ ବା ସୋସିଆଲିଷ୍ଟିକ ମାନେ କ'ଣ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଧର୍ମନିରପେକ୍ଷ ବା ସିକୁଲାର ମାନେ କ'ଣ, ଗଣତାନ୍ତ୍ରିକ ବା ଡେମୋକ୍ରାଟିକ ମାନେ କ'ଣ, ସାଧାରଣତନ୍ତ୍ର ବା ରିପବ୍ଲିକ ମାନେ କ'ଣ, ନ୍ୟାୟ ମାନେ ଜଷ୍ଟିସ ମାନେ କ'ଣ, ସ୍ୱତନ୍ତ୍ରତା ବା ଲିବର୍ଟି ମାନେ କ'ଣ, ସମାନତା ବା ଇକ୍ୱାଲିଟି ମାନେ କ'ଣ ଏବଂ ଭ୍ରାତୃତ୍ୱ ଭାବ ବା ଫ୍ରାଟର୍ନିଟି କହିଲେ କ'ଣ। ତାପରେ ଦେଖ, ଦେଶପ୍ରେମ ମୂଲ୍ୟ, ରାଷ୍ଟ୍ର ନିର୍ମାଣର ଉପାଦାନ, ଉତ୍ତମ ନାଗରିକତାର ଧାରଣା, ଦେଶ ସହିତ ଭାବପ୍ରବଣତାର ସଂଲଗ୍ନ, ନାଗରିକମାନଙ୍କର କର୍ତ୍ତବ୍ୟ, ଉତ୍ତମ ନାଗରିକମାନଙ୍କର ଗୁଣ। ଏଇ ଦିଟା ୟୁନିଟରେ ଏଇ ବିଷୟ ଆମର ଆଲୋଚନା ସରିଯାଇଛି। ତେଣୁ ଅନୁରୋଧ, ଯେଉଁମାନେ ପୂର୍ବ ଭିଡ଼ିଓକୁ ନ ଦେଖିଛ, ଭିଡ଼ିଓକୁ ଟିକେ ଯାଇକିରି ପୂର୍ବ ଭିଡ଼ିଓକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ ତମକୁ ଅଟୋମେଟିକାଲି ତାପରେ ତାପରେ ସବୁ ମୋର ଯେତକ ଭିଡ଼ିଓ ସବୁ ଦେଖେଇଦେବ। କିମ୍ବା ତୁମେ ମୋ ପେଜକୁ ଯାଇକିରି ପ୍ଲେ ଲିଷ୍ଟରୁ ମଧ୍ୟ ethics and values for second semester students ରୁ ବି ଯାଇକିରି ତମେ ତାକୁ ସର୍ଚ୍ଚ କରିକି ପଢ଼ିପାରିବ, ହେଲା। ତାପରେ ଦେଖ ପିଲାମାନେ, ଆମେ ଆଜି କୋଉଠୁ ଆରମ୍ଭ କରୁଛେ? ୟୁନିଟ୍ 3 ତମର ଭଲୁଣ୍ଟିୟରିଜିମ ବା ସ୍ୱେଚ୍ଛାସେବୀରୁ ଆମେ ଆଜି ଆରମ୍ଭ କରିବା, ଯୋଉଠି ଆମେ ଜାଣିବା ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ବିଷୟରେ ଆମେ ଜାଣିବା, ସ୍ୱେଚ୍ଛାସେବୀ ମାଧ୍ୟମରେ ଏକ ଉତ୍ତମ ସମାଜ ଗଠନ ଆମେ ଜାଣିବା, ରକ୍ତଦାନ ବିଷୟରେ ଆମେ ଜାଣିବା, ସାମାଜିକ କାର୍ଯ୍ୟ ବା ସୋସିଆଲ ୱାର୍କ ବିଷୟରେ ଆମେ ଜାଣିବା, ବୃଦ୍ଧ ବୃଦ୍ଧାମାନଙ୍କୁ କେମିତି ତୁମର ସ୍ୱେଚ୍ଛାସେବୀ ମାନେ ସାହାଯ୍ୟ କରନ୍ତି ଏବଂ ପରିବେଶ ସୁରକ୍ଷା ଉପରେ ଆମେ ଜାଣିବା।
ଏଇ ୟୁନିଟରେ। ହେଲା, ପରେ ଆଉ ଗୋଟିଏ ୟୁନିଟ ରହିଯିବ, ତେଣୁ ତୁମ ପରୀକ୍ଷା ପୂର୍ବରୁ ମୁଁ ଆକୁ ବି ଅପଲୋଡ କରିଦେଇଥିବି, ତେଣୁ ବ୍ୟସ୍ତ ହବାର ନାହିଁ। ଠିକ ଅଛି, ଦେଖ ବର୍ତ୍ତମାନ କିଛି ବଛା ବଛା ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ଏଇ ପ୍ରଶ୍ନ ଗୁଡ଼ିକ ହଉଛି କଣ ନା ସଂଜ୍ଞାଗତ ପ୍ରଶ୍ନ ବା ଡେଫିନେସନାଲ ଟାଇପ କୋଶ୍ଚିନ୍, ଯୋଉଥିରେ ତୁମର ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷିପ୍ତରେ ଦବ ବା ଗୋଟିଏ ବାକ୍ୟ ମଧ୍ୟରେ ରଖିବ, ଅତି ବେଶୀରେ ଦୁଇଟି ବାକ୍ୟ ମଧ୍ୟରେ ରଖିବ ଏବଂ ଅଧିକ ଲେଖିବ ନାହିଁ, କାରଣ ସମୟ ବହୁତ ସୀମିତ, 1 ଘଣ୍ଟା ମାତ୍ର। ତା ଭିତରେ ତୁମକୁ 1 ନମ୍ବରର କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, 2 ନମ୍ବରିଆ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି ଏବଂ ତୁମର କଣ ନା 5 ନମ୍ବରିଆ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିବାର ଅଛି। ହେଲା, ତେଣୁ ତୁମକୁ ଦେଖ, ସ୍ୱେଚ୍ଛାସେବୀ କହିଲେ ଆମେ କଣ ବୁଝୁଛୁ, ଅଣସରକାରୀ ସଂଗଠନ କଣ, ସ୍ମାଇଲ ଫାଉଣ୍ଡେସନ କଣ, ରକ୍ତଦାନ କଣ, ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ। ଏଇ 5 6ଟି ବଛା ବଛା ପ୍ରଶ୍ନ ମୁଁ ତୁମ ପାଇଁ ଆଣିଛି। ଦେଖ, ଯଦି ଏମିତି ପ୍ରତ୍ୟେକ ୟୁନିଟରୁ ବଛା ବଛା ପ୍ରଶ୍ନ 6ଟି 7ଟି ଲେଖେ କରିଦବ, ତୁମେ ସମୁଦାୟ 4ଟା ୟୁନିଟ ତୁମର ଅଛି, ତେଣୁ 7 ଇଣ୍ଟୁ 4 28ଟା ବଛା ବଛା ପ୍ରଶ୍ନ ତୁମେ କରିଦେଲେ ତୁମେ ଆରାମସେ ସେଥିରୁ ପ୍ରଶ୍ନ ପାଇଯିବ, 8ରୁ 9ଟି ପ୍ରଶ୍ନ, ଯାହା ତୁମର କରିବା ପାଇଁ ସଫିସିଏଣ୍ଟ ହେଲା। ତାପରେ ଦେଖ, ବିଶ୍ଳେଷଣାତ୍ମକ ବା ଆନାଲିଟିକାଲ ଟାଇପ, ଏଇଠି ତମେ 50ଟା ଶବ୍ଦ ଭିତରେ ତୁମର ଉତ୍ତର ରଖିବ। ହେଲା, ତେଣୁ ଏଠି କଣ ପଚାରିଛି ନା ସ୍ୱେଚ୍ଛାସେବୀର ଗୁରୁତ୍ୱ ଆଲୋଚନା କର, ଆମ୍ଭେ କାହିଁକି ସ୍ୱେଚ୍ଛାସେବୀ ହେବା ସଂକ୍ଷେପରେ ଆଲୋଚନା କର, ଅଙ୍ଗଦାନ କହିଲେ କଣ ବୁଝ, ସ୍ୱଇଚ୍ଛାରେ ଅଙ୍ଗଦାନ ସମ୍ପର୍କରେ ବୁଝାଇ ଲେଖ, ବୃଦ୍ଧ ଓ ବୃଦ୍ଧାଙ୍କର ଆବଶ୍ୟକ ବେଳେ ସ୍ୱେଚ୍ଛାସେବୀ କିପରି ସେବା ଓ ସାହାଯ୍ୟ କରିବା ଉଚିତ ତାହା ଲେଖ, ସ୍ୱେଚ୍ଛାସେବୀ କିପରି ଶିଶୁମାନଙ୍କର ବିବିଧ ସମସ୍ୟା ଓ ଆହ୍ୱାନର ସମାଧାନ କରିବେ ତାହା ଆଲୋଚନା କର। ହେଲା, ତାପରେ ଦେଖ, ସ୍ୱେଚ୍ଛାସେବୀ ବା ଭଲ୍ୟୁଣ୍ଟରିଜିମ। ହେଲା, ତେଣୁ ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ, concept and facets of volunteerism and leadership। ହେଲା, ଦେଖ ପିଲାମାନେ, ସାମାଜିକ କର୍ମୀ ବା ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ନିସ୍ୱାର୍ଥପର ଭାବରେ ସମାଜର ସେବା କରନ୍ତି। ସାମାଜିକ ସେବା ହେଉଛି ଏକ କାର୍ଯ୍ୟ ଯାହା ସାମାଜିକ ମଙ୍ଗଳ ପାଇଁ କରାଯାଇଥାଏ। ଜଣେ ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ସାମାଜିକ ମଙ୍ଗଳ ପାଇଁ ସାମାଜିକ କାର୍ଯ୍ୟ କରନ୍ତି। ମୁଁ ଏଠି ଟିକେ ଅଧିକ ଆଲୋଚନା କରିଦେଇଛି, କାହିଁକି ନା ତମେ ଗୋଟେ ଦିଟା ବାକ୍ୟରେ ଲେଖିବ, ଆ ଦେହରୁ ଯେତିକି ମନେ ପଡିବ ସେତିକି ଲେଖିବ, ମାନେ ନାହିଁ ତୁମେ ସବୁ ଯାକ ପଢିଥିବ ବୋଲି ମନେ ପଡିବ ବୋଲି ନାହିଁ। ତେଣୁ ଗୋଟିଏରୁ ଦିଟା ବାକ୍ୟ ଲେଖିବ, ବେଶୀ ଲେଖିବ ନାହିଁ। ଜଣେ ସ୍ୱେଚ୍ଛାସେବୀ ହେଉଛନ୍ତି କିଏ ନା ଜଣେ ବ୍ୟକ୍ତି ଯିଏ ସାମାଜିକ ମଙ୍ଗଳ ପାଇଁ ସାମାଜିକ କାର୍ଯ୍ୟ କରିଥାନ୍ତି। ହେଲା, ତେଣୁ ସିଏ କିଏ ନା ସେ ଜଣେ ବ୍ୟକ୍ତି ଯିଏ ନିସ୍ୱାର୍ଥପର ଭାବରେ ସମାଜର ସେବା କରନ୍ତି। ସାମାଜିକ ସେବା ହେଉଛି ଏକ କାର୍ଯ୍ୟ ଯାହା ସାମାଜିକ ମଙ୍ଗଳ ପାଇଁ କରାଯାଇଥାଏ। ତେଣୁ ସାମାଜିକ କାର୍ଯ୍ୟ ହେଉଛି କଣ କଣ ନା ସ୍ୱ ଇଚ୍ଛାରେ ଏକ ବୃତ୍ତିଗତ କାର୍ଯ୍ୟ, ଯେମିତିକି ସାଧାରଣତଃ ସାମାଜିକ ସେବା ରାଜନେତା, ଧାର୍ମିକ ଗୋଷ୍ଠୀ, ଅଣସରକାରୀ ସଂଗଠନ ଏବଂ ସେବା ଭିତ୍ତିକ ଲୋକ ବା ସ୍ୱେଚ୍ଛାସେବୀ ଦ୍ୱାରା କରାଯାଇଥାଏ। ଯେଉଁ ସ୍ୱେଚ୍ଛାସେବୀଙ୍କ ଅବଦାନ ଅଧିକ ତାଙ୍କୁ ରାଷ୍ଟ୍ର ପୁରସ୍କାର ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରନ୍ତି। ତମର ଗୋଟେ ପ୍ରତ୍ୟେକ ମହାବିଦ୍ୟାଳୟରେ ତୁମର NSS ସଂସ୍ଥା ଅଛି ଜାଣିଥିବ, ବା ଜାତୀୟ ସେବା ଯୋଜନା ସଂସ୍ଥା ଅଛି, ସେଥିରେ ସବୁ ସ୍ୱେଚ୍ଛାସେବୀ ମାନେ କାର୍ଯ୍ୟ କରନ୍ତି। ସ୍ୱେଚ୍ଛାସେବୀ ମାନେ ଯିଏ ଭଲ ପ୍ରଦର୍ଶନ କରନ୍ତି ତାଙ୍କୁ ରାଜ୍ୟ ପୁରସ୍କାର, ରାଜ୍ୟ ପୁରସ୍କାର ପରେ ତାଙ୍କୁ ରାଷ୍ଟ୍ର ପୁରସ୍କାର, ମାନେ ତମେ ପୁରା କଣ ଦିଲ୍ଲୀ ଯାଇକି ସେଠି ସମ୍ମାନିତ କରାଯାଏ। ତେଣୁ ଏହିପରି ଭାବରେ ତୁମର ସ୍ୱେଚ୍ଛାସେବୀ ମାନେ ସବୁବେଳେ ତୁମର ସାମାଜିକ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି ଏବଂ ସମାଜର ସେବାରେ ତାଙ୍କର ମନୋନିବେଶ କରିଥାନ୍ତି। ହେଲା, ତାପରେ ଦେଖ, ସ୍ୱେଚ୍ଛାସେବୀ ବିଶ୍ୱବ୍ୟାପୀ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସ୍ୱେଚ୍ଛାସେବୀ ମାନେ ଅତ୍ୟାବଶ୍ୟକ ସାମାଜିକ ସେବା ପ୍ରଦାନ କରନ୍ତି ଏବଂ ଗୋଷ୍ଠୀ ଜୀବନରେ ସହଯୋଗ କରନ୍ତି। ସ୍ୱେଚ୍ଛାସେବୀ କାର୍ଯ୍ୟ ହେଉଛି ସାମାଜିକ ପୁଞ୍ଜିର ଏକ ଗୁରୁତ୍ୱପୂର୍ଣ୍ଣ ରୂପ। ସ୍ୱେଚ୍ଛାସେବୀମାନେ ନାଗରିକ ସମାଜରେ ସହଯୋଗ କରନ୍ତି, ସାମାଜିକ ଗତିବିଧି ଗଠନ କରନ୍ତି ଏବଂ ସାମାଜିକ ନ୍ୟାୟ ପାଇଁ ରାଜନୈତିକ ଓକିଲାତି କରନ୍ତି। ତେଣୁ ସ୍ୱେଚ୍ଛାସେବୀମାନେ ସାମାଜିକ ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ ଗ୍ରହଣ କରିଥାନ୍ତି। ହେଲା, ତାହେଲେ ବର୍ତ୍ତମାନ ଦେଖିବା ସ୍ୱେଚ୍ଛାସେବୀ ସଂଗଠନର କେତେ ପ୍ରକାର ଅଛି। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ପ୍ରକାରର ଅଛି। ସେଗୁଡ଼ିକ ସାଧାରଣତଃ ତିନି ପ୍ରକାରରେ ବିଭକ୍ତ କରାଯାଇପାରେ। କଣ ନା ଯଥା ସେବା ଯୋଗାଇବା, ସାମାଜିକ ନ୍ୟାୟ ପାଇଁ ଓକିଲାତି କରିବା ଏବଂ ଲୋକଙ୍କୁ ସଂଗଠିତ କରି ସେମାନଙ୍କ କାର୍ଯ୍ୟକଳାପକୁ ମାନସିକ ସ୍ତରରେ ସମର୍ଥନ କରିବା। ଏହିପରି ତିନି ପ୍ରକାରର ତମର ସ୍ୱେଚ୍ଛାସେବୀ ସଂଗଠନ ମାନ ରହିଛି। ତେଣୁ ଅସହାୟଙ୍କୁ ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ଆଶ୍ରୟସ୍ଥଳ ମଧ୍ୟ ଯୋଗାଇ ଦେବା କାର୍ଯ୍ୟ ରହିଥାଏ। ହେଲା, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ହେଲ୍ପ ଇଣ୍ଡିଆ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ହେଲ୍ପ ଇଣ୍ଡିଆ ବା ହେଲ୍ପ ଏଜ୍ ଇଣ୍ଡିଆ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତା ବିଷୟରେ ତମକୁ ଏମିତି ସର୍ଟ ନୋଟ ପକେଇଦବ, ହେଲ୍ପ ଏଜ୍ ଇଣ୍ଡିଆ। ହେଲା, ତେଣୁ ସେଟା କଣ ନା ଭାରତର ଅନେକ ବରିଷ୍ଠ ନାଗରିକଙ୍କର ଯତ୍ନ ନେବାକୁ କେହି ନାହାନ୍ତି। ହେଲା, ସେମାନଙ୍କର ନିଜସ୍ୱ ଘର ନାହିଁ ବା ସ୍ୱାସ୍ଥ୍ୟ ସେବା ସୁବିଧା କିମ୍ବା କଥାବାର୍ତ୍ତା କରିବାକୁ କେହି ନାହାନ୍ତି। ତେଣୁ ହେଲ୍ପ ଏଜ୍ ଇଣ୍ଡିଆ ସେମାନଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ଚିକିତ୍ସା ସେବା ଯୋଗାଇ ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ସଂଗଠନ ମଧ୍ୟ ବୟସ୍କଙ୍କ ପ୍ରତି ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁଛି। ହେଲା, ତାପରେ ଦେଖ ସ୍ମାଇଲ ଫାଉଣ୍ଡେସନ, ଇଏ ବି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ସ୍ମାଇଲ ଫାଉଣ୍ଡେସନ କାହା ପାଇଁ କାମ କରେ? ଦେଖ ଏଠି, ସ୍ମାଇଲ ଫାଉଣ୍ଡେସନ ଏକ ଭାରତୀୟ ସାମାଜିକ ବିକାଶ ସଂଗଠନ। ଏହି ସଂଗଠନ ପ୍ରତିବର୍ଷ 15 ଲକ୍ଷରୁ ଅଧିକ ପିଲା ଏବଂ ସେମାନଙ୍କ ପରିବାରକୁ ସିଧାସଳଖ ସାହାଯ୍ୟ କରୁଛି। ଭାରତର ଥିବା ସମସ୍ତ ରାଜ୍ୟରେ 2000ରୁ ଅଧିକ ସୁଦୂର ଗ୍ରାମ ଏବଂ ସହରାଞ୍ଚଳ ବସ୍ତିରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଜୀବିକା ଏବଂ ମହିଳାଙ୍କ ସଶକ୍ତିକରଣ ଉପରେ ଏହି ସଂଗଠନ 400ରୁ ଅଧିକ କଲ୍ୟାଣ ପ୍ରକଳ୍ପ ମଧ୍ୟ ରହିଛି। ହେଲା, ଇଏ ହେଲା ତମର ସ୍ମାଇଲ ଫାଉଣ୍ଡେସନ। ଇଏ ସବୁ କେତେ ମାର୍କର ପ୍ରଶ୍ନ ପାଇଁ? ଇଏ ସବୁ ତମର ହଉଛି କଣ ନା 1 ମାର୍କର କୋଶ୍ଚିନ୍ ଆନ୍ସର ପାଇଁ। କେତେ ମାର୍କ ନା 1 ମାର୍କର ନମ୍ବର ପାଇଁ ସବୁ ଯାକ ପ୍ରଶ୍ନ, କିମ୍ବା 50ଟି ଶବ୍ଦ ଭିତରେ ବି ତୁମେ ଆକୁ ଲେଖିପାରିବ ଯେତେବେଳେ କୋଶ୍ଚିନ୍ ପଡିବ, 50ଟି ଶବ୍ଦ ମଧ୍ୟରେ ବା 2 ମାର୍କ ପାଇଁ। ହେଲା, ବୁଝିହେଲା? ତାପରେ ଦେଖ ନା, ଆଚ୍ଛା ଦେଖ, ଉନ୍ନତ ଜୀବନ ପାଇଁ ମୂଳଦୁଆ ହେଉଛି ଶିକ୍ଷା। ତେଣୁ ସାମାଜିକ ପରିବର୍ତ୍ତନ ପାଇଁ ଏହା ସବୁଠାରୁ ଶକ୍ତିଶାଳୀ ଅନୁକ୍ରମଣିକା। ତଥାପି ଏକ ଶିଶୁକୁ ପୃଥକ ଭାବରେ ଶିକ୍ଷିତ କରାଯାଇ ପାରିବ ନାହିଁ। କେବଳ ଏକ ସଶକ୍ତ ପରିବାର, ବିଶେଷ କରି ମା, ନିଜ ପିଲାକୁ ଶିକ୍ଷିତ କରିବାକୁ ଇଚ୍ଛୁକ। ହେଲା, ତାପରେ ଆସ ଦେଖିବା ପିଲା ରକ୍ତଦାନ। ହେଲା, ଦେଖ ରକ୍ତଦାନ ଇଏ ବି ସର୍ଟ ନୋଟ ପଡିବ ବା 1 ମାର୍କିଆ ପ୍ରଶ୍ନ ପଡିଲେ ଲେଖିବ, କିମ୍ବା 50 ଶବ୍ଦ ମଧ୍ୟରେ 2 ମାର୍କ ପ୍ରଶ୍ନ ପାଇଁ ପଡିଲେ ମଧ୍ୟ ବର୍ଣ୍ଣନା କରିବାକୁ ପଡିବ ରକ୍ତଦାନ। ତମମାନଙ୍କର ଅଧିକାଂଶ ରକ୍ତଦାନ ବି କରୁଥିବ, ତେଣୁ ରକ୍ତଦାନର ମହତ୍ଵ ଅନେକ ବି ଜାଣିଥିବ ତୁମେମାନେ। ପ୍ରାୟତଃ ପିଲାମାନେ ରକ୍ତଦାନ କରନ୍ତି ଫ୍ରିକୁଏଣ୍ଟଲି, ନାଇଁ? ତେଣୁ ଦେଖ, ଯେତେବେଳେ ଜଣେ ସୁସ୍ଥ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ତାର ରକ୍ତ ଦେଇଥାଏ, ତାହାକୁ ରକ୍ତଦାନ ବୋଲି କୁହାଯାଏ। ବିକଶିତ ଦେଶମାନଙ୍କରେ ଅଧିକାଂଶ ରକ୍ତଦାତା ଅନାଦେୟ ସ୍ୱେଚ୍ଛାସେବୀ ଅଟନ୍ତି, ଯେଉଁମାନେ ଆବଶ୍ୟକ କରୁଥିବା ବ୍ୟକ୍ତି ପାଇଁ ରକ୍ତଦାନ କରନ୍ତି। ଅନେକ ଦାତା ଦାନ ଆକାରରେ ରକ୍ତ ଦିଅନ୍ତି, ଯାହା ଆବଶ୍ୟକ କରୁଥିବା ଲୋକଙ୍କୁ ଦିଆଯାଏ। କେତେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରମାନଙ୍କରେ ରକ୍ତଦାନ କରିଥାନ୍ତି ଏବଂ ଅନ୍ୟମାନେ ଆବଶ୍ୟକ ସ୍ଥଳେ ସେମାନଙ୍କ ବନ୍ଧୁ, ପରିବାର, କୁଟୁମ୍ବର ସଦସ୍ୟମାନଙ୍କୁ ରକ୍ତଦାନ କରିଥାନ୍ତି। କେତେକ କ୍ଷେତ୍ରରେ ଟଙ୍କା ବଦଳରେ ମଧ୍ୟ ରକ୍ତଦାନ କରନ୍ତି। ହେଲା, ତାପରେ ନେକ୍ସଟ ଦେଖ, ଅନ୍ୟ ଜଣକୁ ସାହାଯ୍ୟ କରିବାକୁ ଯିଏ ନିଜ ରକ୍ତଦାନ କରେ ତାକୁ ରକ୍ତଦାତା ବୋଲି କୁହାଯାଏ। ତେଣୁ ରକ୍ତଦାନ ହେଉଛି ରକ୍ତ କିମ୍ବା ରକ୍ତର ଉପାଦାନ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣକୁ ସ୍ଥାନାନ୍ତର କରିବା। ହେଲା, ତେଣୁ ଶରୀରରେ ରକ୍ତ ଯୋଗାଇବା ପାଇଁ ରକ୍ତଦାନ ହେଉଛି ଏକ ପ୍ରଣାଳୀ। ଶରୀରରେ ରକ୍ତର ଅଭାବ ହେଲେ ଅନେକ ସମୟରେ ରକ୍ତ ନେବା ଆବଶ୍ୟକ ହୁଏ। ଏକ ଛୁଞ୍ଚି କିମ୍ବା ପତଳା ଟ୍ୟୁବ ମାଧ୍ୟମରେ ରକ୍ତ ଶିରାରୁ ଅନ୍ୟ ସଂରକ୍ଷିତ ପାତ୍ର ବା ଶରୀରକୁ ସ୍ଥାନାନ୍ତରିତ ହୁଏ। ଏହି ପଦ୍ଧତି ରକ୍ତଦାନର ପରିମାଣ ନିର୍ଣ୍ଣୟ କରିଥାଏ। ହେଲା, ତେଣୁ ଜାଣିଲ ରକ୍ତଦାନ କଣ। ବର୍ତ୍ତମାନ ଆସ ଦେଖିବା ନେତୃତ୍ୱ କହିଲେ ଆମେ କଣ ବୁଝୁଛେ ବା ଲିଡରସିପ। ହେଲା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲିଡରସିପ ବା ନେତୃତ୍ୱ କହିଲେ ଆମେ କଣ ବୁଝୁଛେ? ତେଣୁ ନେତୃତ୍ୱ ବା ଲିଡରସିପକୁ ଜଣେ ବ୍ୟକ୍ତି ବିଶେଷ ସାମାଜିକ ପ୍ରଭାବ ପ୍ରାପ୍ତ କରିବାର ଏକ ପ୍ରକ୍ରିୟା ରୂପେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ସେ ଅନେକ ଲୋକଙ୍କର ସାହାଯ୍ୟ ଓ ସମର୍ଥନରେ ଗୋଟିଏ ସାମୂହିକ କାର୍ଯ୍ୟ ହାସଲ କରିଥାଏ। ଉଦାହରଣ ସ୍ୱରୂପ, କିଛି ଲୋକ ଜଣେ ଲୋକର ନେତୃତ୍ୱକୁ ଅନୁସରଣ କରନ୍ତି ଅଥବା ସେହି ଲୋକର ମାର୍ଗଦର୍ଶନରେ ପରିଚାଳିତ ହୁଅନ୍ତି। ତେବେ ଏଠାରେ ନେତୃତ୍ୱ କହିଲେ ନେତାଙ୍କ ନେତୃତ୍ୱରେ ଜନସମୂହକୁ ଏକ ସାମୂହିକ ଲକ୍ଷ୍ୟ ପାଇଁ ଏକତ୍ରିତ କରିବାକୁ ବୁଝାଏ। ହେଲା, ତେଣୁ ଇଏ ହେଲା ତୁମର ନେତୃତ୍ୱ।
ତାପରେ ଦେଖ, ନେତୃତ୍ୱ କଣ? ନେତୃତ୍ୱ ହେଉଛି, ଗୋଟେ ମିନିଟ, ଟିକେ ଗୋଟେ ମିନିଟ ପିଲାମାନେ, ଏଇଟା ଗୋଟେ ଇଏ ଆସିଗଲା ନା ଆଣ୍ଟିଭାଇରସ ପାଇଁ। ଓକେ, ହେଲା, ବର୍ତ୍ତମାନ ଆସିଗଲା ପୁଣି। ତେଣୁ ଆମର ନେତୃତ୍ୱ ହେଉଛି କଣ ନା ବ୍ୟକ୍ତିର ଏକ ଗୁଣବତ୍ତା ଯାହା ଅନ୍ୟମାନଙ୍କ କାର୍ଯ୍ୟକୁ ମାର୍ଗଦର୍ଶନ କରେ। ତେଣୁ ଏହା ବ୍ୟକ୍ତିବିଶେଷଙ୍କ ଆଚରଣକୁ ପ୍ରଭାବିତ କରିବାର କ୍ଷମତା ଅଟେ। ଜଣେ ନେତାଙ୍କର କିଛି ବିଶେଷ ବ୍ୟକ୍ତିଗତ ଗୁଣ ଅଛି, ତେଣୁ ସେ ନେତୃତ୍ୱ ନେବାକୁ ସକ୍ଷମ ଅଟନ୍ତି। ତେଣୁ ଜଣେ ନେତାଙ୍କ ମଧ୍ୟରେ ବୁଦ୍ଧି, ତୀକ୍ଷ୍ଣ କଳ୍ପନା, କାର୍ଯ୍ୟ ପ୍ରତି ନିରନ୍ତର ଉତ୍ସାହ, ସାହସ, ପରୋପକାର, ସନ୍ତୁଳିତ ମନ ଇତ୍ୟାଦି କିଛି ଗୁଣ ରହିବା ଆବଶ୍ୟକ। ହେଲା, ତେଣୁ ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ ବର୍ତ୍ତମାନ ଆମେ ଡିସ୍କସନ କରିବା। ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ। ତେଣୁ ପିଲାମାନେ, ସମାଜର ବିଭିନ୍ନ ସମାଜର ବା ସାମାଜିକ କର୍ମୀ ବା ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ନିସ୍ୱାର୍ଥପର ଭାବରେ ସମାଜର ସେବା କରନ୍ତି ବୋଲି ଆମେ ଜାଣିଲେ, ନାଇଁ କି? ସାମାଜିକ ସେବା ହେଉଛି ଏକ କାର୍ଯ୍ୟ ଯାହା ସାମାଜିକ ମଙ୍ଗଳ ପାଇଁ କରାଯାଇଥାଏ। ଜଣେ ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ସାମାଜିକ ମଙ୍ଗଳ ପାଇଁ ସାମାଜିକ କାର୍ଯ୍ୟ କରନ୍ତି। ସାମାଜିକ କାର୍ଯ୍ୟ ହେଉଛି ସ୍ୱଇଚ୍ଛାରେ ଏକ ବୃତ୍ତିଗତ କାର୍ଯ୍ୟ। ସାଧାରଣତଃ ସାମାଜିକ ସେବା ରାଜନେତା, ଧାର୍ମିକ ଗୋଷ୍ଠୀ, ଅଣସରକାରୀ ସଂଗଠନ ଏବଂ ସେବା ଭିତ୍ତିକ ଲୋକ ବା ସ୍ୱେଚ୍ଛାସେବୀ ଦ୍ୱାରା କରାଯାଇଥାଏ। ଯେଉଁ ସ୍ୱେଚ୍ଛାସେବୀଙ୍କ ଅବଦାନ ଅଧିକ, ତାଙ୍କୁ ରାଷ୍ଟ୍ର ପୁରସ୍କାର ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରନ୍ତି। ତେଣୁ ସାମାଜିକ କାର୍ଯ୍ୟ ବା ସାମାଜିକ ସେବା ହେଉଛି ଏକ ଶିକ୍ଷାଗତ ଏବଂ ବୃତ୍ତିଗତ ଅନୁଶାସନ, ଯାହା ଲୋକ ଏବଂ ଗୋଷ୍ଠୀର ଜୀବନ ଧାରଣ ମାନ ବୃଦ୍ଧି କରିବାକୁ ଚେଷ୍ଟା କରେ। ତେଣୁ ସାମାଜିକ କାର୍ଯ୍ୟର ଅର୍ଥ ହେଉଛି ସକାରାତ୍ମକ ସକ୍ରିୟ ହସ୍ତକ୍ଷେପ ମାଧ୍ୟମରେ ଲୋକ ଏବଂ ସେମାନଙ୍କର ସାମାଜିକ ପରିବେଶ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଉତ୍ସାହିତ କରି ବ୍ୟକ୍ତିବିଶେଷଙ୍କ ଦକ୍ଷତା ବୃଦ୍ଧି କରିବା, ଯାହାଦ୍ୱାରା ସେମାନେ ଜୀବନର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ଅଭାବ ଓ ଅସୁବିଧାକୁ ହ୍ରାସ କରିପାରିବେ। ହେଲା, ଏହି ପ୍ରକ୍ରିୟାରେ ସାମାଜିକ କାର୍ଯ୍ୟ ଲୋକମାନଙ୍କର ଅକ୍ଷାଂଶ ବା ଲୋକମାନଙ୍କର କଣ ଆକାଂକ୍ଷା, ଆଶା ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ସମାଜର ଅନ୍ୟମାନଙ୍କ ପରି ବଞ୍ଚିବାକୁ ମଧ୍ୟ ସାହାଯ୍ୟ କରେ। ହେଲା, ତେଣୁ ଜାଣିଲ, ଯଦି ପଢିବ ପ୍ରଶ୍ନ ଲେଖିପାରିବ। ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ, ନିଶ୍ଚିତ ଭାବରେ ଏଥିରୁ ପ୍ରଶ୍ନ ଆସିବ, ଏଥିରେ ସନ୍ଦେହ ନାହିଁ। ହେଲା, ତାପରେ ଦେଖ, ସ୍ୱେଚ୍ଛାସେବୀଙ୍କ ସାମାଜିକ ସେବା ହେଉଛି ଗୋଟେ ବ୍ୟକ୍ତିଗତ, ଗୋଷ୍ଠୀ କିମ୍ବା ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରିବାର ଏହା ଏକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ଏହା ମାଧ୍ୟମରେ ସେବା ପାଉଥିବା ବ୍ୟକ୍ତି ବର୍ତ୍ତମାନର ସାମାଜିକ ପରିସ୍ଥିତିରେ ଉପୁଜିଥିବା ନିଜର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ତେଣୁ ସାମାଜିକ ସେବା ଅନ୍ୟ ସମସ୍ତ ବୃତ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ କଣ ନା ସାମାଜିକ ସେବା ସେହି ସମସ୍ତ ସାମାଜିକ, ଅର୍ଥନୈତିକ ଏବଂ ମାନସିକ କାରଣ ଗୁଡ଼ିକ ପରିପ୍ରେକ୍ଷୀରେ ପ୍ରସ୍ତୁତ ହୋଇଥାଏ ଏବଂ କାର୍ଯ୍ୟକାରୀ ମଧ୍ୟ ହୋଇଥାଏ, ଯାହା ବ୍ୟକ୍ତି ଏବଂ ତାଙ୍କ ପରିବେଶ, ପରିବାର, ସମ୍ପ୍ରଦାୟ ଏବଂ ସମାଜ ଉପରେ ପ୍ରଭାବ ପକାଇଥାଏ। ହେଲା, ସାମାଜିକ କାର୍ଯ୍ୟର ଅଧିକାଂଶ ଜ୍ଞାନ ସମାଜ ବିଜ୍ଞାନ ତତ୍ତ୍ୱରୁ ଉତ୍ପନ୍ନ। କିନ୍ତୁ ସମାଜ ବିଜ୍ଞାନ ମାନବ ସମାଜ ତଥା ମାନବିକ ସମ୍ପର୍କର ତାତ୍ତ୍ୱିକ ଦିଗ ଅଧ୍ୟୟନ କରୁଥିବା ବେଳେ ସାମାଜିକ କାର୍ଯ୍ୟ ଏହି ସମ୍ପର୍କ ଗୁଡ଼ିକର ପାର୍ଥକ୍ୟ ଏବଂ ଆଞ୍ଚଳିକ ସ୍ତରରେ ସାମାଜିକ ପରିବର୍ତ୍ତନର କାରଣ ଗୁଡ଼ିକ ଅନୁସନ୍ଧାନ କରିଥାଏ। ଏହା ମଧ୍ୟ ବ୍ୟକ୍ତିର ମାନସିକ ସ୍ତରରେ ଅଧ୍ୟୟନ କରେ। ସାମାଜିକ କର୍ମୀଙ୍କ କାର୍ଯ୍ୟ ବ୍ୟକ୍ତି, ପରିବାର, ଗୋଷ୍ଠୀ କିମ୍ବା ସମ୍ପ୍ରଦାୟର ସମସ୍ୟାରେ ହସ୍ତକ୍ଷେପ କରି ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ। ଏଥିପାଇଁ ସାମାଜିକ କାର୍ଯ୍ୟର ଅନୁଶାସନ ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ ଏବଂ ବୃତ୍ତିଗତ ସ୍ୱେଚ୍ଛାସେବୀଙ୍କ ଉପରେ ନିର୍ଭର କରେ। ହେଲା, ତେଣୁ ଇଏ ଗଲା ତମର କଣ ନା ସ୍ୱେଚ୍ଛାସେବୀ ଏବଂ ନେତୃତ୍ୱର ଧାରଣା ଓ ଦିଗ। ହେଲା, ତାପରେ ଦେଖ, ବୃଦ୍ଧ ଓ ବୃଦ୍ଧା ମାନଙ୍କୁ ସାହାଯ୍ୟ, ବୃଦ୍ଧ ଓ ବୃଦ୍ଧା ମାନଙ୍କୁ ସାହାଯ୍ୟ ବା ହେଲ୍ପିଂ ଦ ଏଜେଡ। ତେଣୁ ଦେଖ ପିଲାମାନେ, ସେବା ହିଁ ଧର୍ମ ଓ ସେବା ହିଁ କର୍ମକୁ ଆଧାର କରି ବିଭିନ୍ନ ଅସହାୟ ନିଃସହାୟ ବୃଦ୍ଧ ବୃଦ୍ଧା ବାପା ମାଙ୍କ ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃଦ୍ଧାଶ୍ରମ ପ୍ରତିଷ୍ଠା ହୋଇଛି। ସେମାନେ ବୃଦ୍ଧାଶ୍ରମକୁ ବା ବୃଦ୍ଧ ବୃଦ୍ଧାଙ୍କୁ ସେବା କରି ନିଜର ସାମାଜିକ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସଂଗଠନ ମାନେ ବୃଦ୍ଧ ବୃଦ୍ଧାଙ୍କ ଭୋକିଲା ପେଟକୁ ମୁଠାଏ ଦାନା, ମୁଣ୍ଡ ଉପରକୁ ଗୋଟିଏ ଛାତ ଦେଇ ଆସୁଛନ୍ତି। ଅନେକ ସଂଗଠନ କୌଣସି ସରକାରୀ ସଂସ୍ଥାର ବିନା ସାହାଯ୍ୟରେ ଚାଲୁଅଛି। ସମସ୍ତ ସଦସ୍ୟମାନଙ୍କ ସହଯୋଗ ଏବଂ ଲୋକମାନଙ୍କ ବ୍ୟକ୍ତିଗତ ଆର୍ଥିକ ସହାୟତାରେ ସଂଗଠନ ସୁପରିଚାଳନା କରାଯାଉଛି। ବିଭିନ୍ନ ସମୟରେ ନିଃସହାୟ ଅସହାୟ ଅବସ୍ଥାରେ ଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଉଦ୍ଧାର କରାଯାଇଥାଏ। ମାତ୍ର ଉଦ୍ଧାର କରିବା ପରେ ସେମାନଙ୍କୁ ଆଶ୍ରୟ ଦେବା ନିମନ୍ତେ ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଏହି ସମସ୍ୟାର ସମାଧାନ ନିମନ୍ତେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବୃଦ୍ଧାଶ୍ରମ ନିର୍ମାଣର ଆବଶ୍ୟକତା ମଧ୍ୟ ପଡୁଛି। ଅନେକ ସମୟରେ କଣ ହଉଛି ନା, କୌଣସି କାରଣରୁ ଘରୁ ଅଭିମାନ କରି ପଳେଇ ଆସୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଉଦ୍ଧାର କରି ତାଙ୍କର ଠିକଣା ଖୋଜିବାକୁ ବହୁତ କଷ୍ଟ ହୁଏ। ସେହି ସମୟରେ କଣ ହୁଏ ନା, ସେମାନଙ୍କୁ ଆଶ୍ରୟ ଦେବା ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ। କିଏ ନା ବୃଦ୍ଧାଶ୍ରମ ହେଲା। ଅନେକ ସମୟରେ ଅନେକ ବୃଦ୍ଧ ଓ ବୃଦ୍ଧା ନିଜର ସନ୍ତାନ ନଥିବାରୁ ଅସହାୟ ଅବସ୍ଥାରେ ଘୁରି ବୁଲନ୍ତି। ବର୍ତ୍ତମାନ ସମାଜରେ ଅନେକ ପିତାମାତା ସମସ୍ତ ଜିନିଷ ଥାଇ ମଧ୍ୟ ଅସହାୟ ହୋଇଯାନ୍ତି। ସେମାନଙ୍କୁ ସାହାଯ୍ୟ କରିବା ନାଗରିକର ଏକ କର୍ତ୍ତବ୍ୟ ଅଟେ। ହେଲା। ତାପରେ ଦେଖ, ସଲାମ ବାଳକ ଟ୍ରଷ୍ଟ। ତେଣୁ ବିଭିନ୍ନ ପ୍ରକାର କଣ ଇଏ ହଉଛି ତୁମର ସ୍ୱେଚ୍ଛାସେବୀ ସଂଗଠନ, ଯାହା ଭିନ୍ନ ଭିନ୍ନ ବା ତୁମର ଶିଶୁମାନଙ୍କ ଉପରେ ସାଧାରଣତଃ କାର୍ଯ୍ୟ କରିଥାଏ। ସେ ଉପରେ ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ, ସଲାମ ବାଳକ ଟ୍ରଷ୍ଟ। ହଁ, ତେଣୁ ନୂଆଦିଲ୍ଲୀର କୋଉଠି ଏଟା ଅଛି ନା, ନୂଆଦିଲ୍ଲୀର ପାହାଡ଼ଗଞ୍ଜ ଅଞ୍ଚଳରେ ଅବସ୍ଥିତ ସଲାମ ବାଳକ ଟ୍ରଷ୍ଟ ହେଉଛି ଏକ ସଂଗଠନ, ଯାହା ସହରର ବାସହୀନ ପିଲାମାନଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ସହାୟତା ଯୋଗାଇଥାଏ। ଟ୍ରଷ୍ଟ ଏକ କାର୍ଯ୍ୟକ୍ରମ ମଧ୍ୟ ଚଳାଇଥାଏ, ଯାହାକୁ ସିଟି ୱାକ୍ ପ୍ରୋଗ୍ରାମ କୁହାଯାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କୁ ଟ୍ରାଭେଲ ଗାଇଡ ଦେବାକୁ ତାଲିମ ଦିଆଯାଏ। ଟ୍ରଷ୍ଟ ନିଜେ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱଳ୍ପ ମୂଲ୍ୟର ଫ୍ଲାଟ ମଧ୍ୟ ଯୋଗାଇଥାଏ। ହେଲା। ତାପରେ ଦେଖ, ଆଉ ଗୋଟେ ସଂଗଠନ ଶିଶୁ ଅଧିକାର ଏବଂ ତୁମେ। ହେଲା, ସଂଗଠନ ନାଁ ଶିଶୁ ଅଧିକାର ଏବଂ ତୁମେ, ଚାଇଲ୍ଡ ରାଇଟ୍ସ ଆଣ୍ଡ you. ତେଣୁ ତାକୁ ସର୍ଟରେ କହୁଛନ୍ତି CRY। ହେଲା, C for child, R for rights and Y for you। ହେଲା, ତେଣୁ କ୍ରାଏ। ହଁ, ଏ ସଂସ୍ଥା କଣ କରୁଛି ନା, 3 ଦଶନ୍ଧିରୁ ଅଧିକ ସମୟ ଧରି ପିଲାମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ସଂଗ୍ରାମ କରି ଆସୁଛି। ଏହି ସଂସ୍ଥା ନିର୍ଯାତିତ ପିଲାମାନଙ୍କୁ ଉଦ୍ଧାର କରିଥାଏ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିଥାଏ। ସେମାନେ ଶିଶୁ ବିବାହ, ଶିଶୁ କାରବାର, ଶିଶୁ ଶ୍ରମ, ଦାରିଦ୍ର୍ୟ, ପୁଷ୍ଟିହୀନତା, ବାଳିକା ଶିଶୁ ଶିକ୍ଷା ଏବଂ ନିରକ୍ଷରତା ଭଳି ଅନେକ ପ୍ରସଙ୍ଗରେ କାର୍ଯ୍ୟ କରନ୍ତି। ହେଲା, ତାପରେ ଦେଖ, ଆଉ ଗୋଟେ କଣ ନା ଫାକି ଫାଉଣ୍ଡେସନ, ଦି ୟୁଥ, ହଁ, ଦି ୟୁଥ ପାର୍ଲିଆମେଣ୍ଟ ଫାଉଣ୍ଡେସନ। ହେଲା, ୟୁଥ ପାର୍ଲିଆମେଣ୍ଟ ଫାଉଣ୍ଡେସନ। ଭାରତରେ ଅନେକ ଅଞ୍ଚଳରେ ସେକ୍ସ ବିଷୟରେ କଥାବାର୍ତ୍ତା ଏବେ ବି ନିଷେଧ। ତେଣୁ ୟୁଥ ପାର୍ଲିଆମେଣ୍ଟାରୀ ଫାଉଣ୍ଡେସନ ପିଲାମାନଙ୍କୁ ସେକ୍ସ ଏବଂ ପ୍ରଜନନ ସ୍ୱାସ୍ଥ୍ୟ, ଲିଙ୍ଗଗତ ଅସମାନତା, ଅପବ୍ୟବହାର ବିଷୟରେ ଶିକ୍ଷା ଦେବାକୁ ଚେଷ୍ଟା କରୁଛି। ସେମାନେ ତୁମର ଶରୀର ଜାଣ, ତୁମର ଅଧିକାର ଜାଣ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହେଲା, ଇଏ ହେଲା ତମର ୱାଇପି ଫାଉଣ୍ଡେସନ ବା ୟୁଥ ପାର୍ଲିଆମେଣ୍ଟ ଫାଉଣ୍ଡେସନ। ତାପରେ ଦେଖ, ଆଉ ଗୋଟେ ବିନିମୟ ଟ୍ରଷ୍ଟ ବା ତମର କଣ ବିନିମୟ ଟ୍ରଷ୍ଟ। ତେଣୁ ବିନିମୟ ଟ୍ରଷ୍ଟ ହେଉଛି ଏକ ଏନଜିଓ ଏବଂ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ। ଏନଜିଓ କଣ ନା, ଏଇଠି ହଉଛି ଏନଜିଓ। ହେଲା, ଏଇଠି ଅଛି ଏନ୍, ଗୋଟେ ଅଛି G O, N for non, G for governmental, O for organization। ହେଲା, ଇଏ ହଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ବା ଅଣ ସରକାରୀ ସଂସ୍ଥା। ଏମାନେ ନିଜର ଖର୍ଚ୍ଚ ନିଜେ ତୁଲେଇଥାନ୍ତି, ସରକାରଙ୍କ ଉପରେ ଏମାନେ ନିର୍ଭରଶୀଳ ନୁହନ୍ତି। ହେଲା, ତେଣୁ ସେହିପରି ଏକ ସଂଗଠନ ହେଲା କିଏ ନା ବିନିମୟ ଟ୍ରଷ୍ଟ। ସିଏ କଣ କରିଛି ନା, 1982 ମସିହାରୁ ମୁମ୍ବାଇରେ ଅନାଥ ଶିଶୁ ଏବଂ ଯୁବକମାନଙ୍କ ସହିତ ଶିଶୁ କଲ୍ୟାଣ ପ୍ରତିଷ୍ଠାନରେ ବା ଦି ଚାଇଲ୍ଡ ୱେଲଫେୟାର ଇନଷ୍ଟିଚ୍ୟୁସନ୍ସରେ କାର୍ଯ୍ୟ କରୁଛି। ବିନିମୟର ମୁଖ୍ୟ ବିଶ୍ୱାସ ହେଉଛି ସାମାଜିକ କାର୍ଯ୍ୟ ଏକ ଦାନ ନୁହେଁ, କିନ୍ତୁ ବାସ୍ତବରେ ସାମାଜିକ ଅଂଶଗ୍ରହଣ ଏବଂ ଅଧିକ ପାରସ୍ପରିକ ବିନିମୟ। ସଂସ୍କୃତରେ ବିନିମୟର ଏକ ପ୍ରକାର ବା ଏକ ଅଂଶ ହେଲା। ତେଣୁ ଇଏ ଥିଲା ଆଜିର ଆମର କିଛି ବଛା ବଛା ପ୍ରଶ୍ନ ଗୁଡ଼ିକର ଆଲୋଚନା, ଯୋଉଥିରେ ଆମେ ଆଜି କିଛି ବଛା ବଛା 1 ମାର୍କ ପ୍ରଶ୍ନ ଏବଂ 2 ମାର୍କ ପ୍ରଶ୍ନ ବିଷୟରେ ଆଲୋଚନା କଲେ, ଯୋଉଗୁଡ଼ିକ କି ଥିଲା ତୁମର ଏମିତି ପଡିଯାଇପାରେ ପ୍ରଶ୍ନ ତୁମର ବିନିମୟ ଟ୍ରଷ୍ଟ ଫାଉଣ୍ଡେସନ ବା କଣ ୟୁଥ ପାର୍ଲିଆମେଣ୍ଟ ଫଣ୍ଡ କହିଲେ କଣ, ଏହା କୋଉଠି ଅବସ୍ଥିତ, ଏମିତି ବିଭିନ୍ନ ପ୍ରଶ୍ନ ହେଇପାରେ। ଚାଇଲ୍ଡ ରାଇଟ୍ସ ଆଣ୍ଡ you ବା କ୍ରାଏ ବା ଶିଶୁ ଅଧିକାର ଏବଂ ତୁମେ, ଏସବୁ ଉପରେ ସର୍ଟ ନୋଟ ପଡିଯାଇପାରେ। ସଲାମ ବାଳକ ଟ୍ରଷ୍ଟ, ଏସବୁ ତୁମର ଜାଣିଥିବା ଦରକାର, ଏଗୁଡ଼ା ସବୁ କଣ। ତାପରେ ବୃଦ୍ଧ ବୃଦ୍ଧା ମାନଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଆମର ସ୍ୱେଚ୍ଛାସେବୀ ମାନେ, ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ଯୋଉଗୁଡାକ ଆଲୋଚନା ଆମେ ଆଜି ଏଠି କଲେ। ଆଶା କରୁଛି ତମର ଏଇଟା ନିଶ୍ଚିତ ଭାବରେ ସବୁ ପରୀକ୍ଷାରେ ଏଇଥିରୁ ଆସିବ ଏବଂ ତୁମେମାନେ ଆଦରୁ ଉପକୃତ ହବ ହେଲା। ତେଣୁ ଆଉ ଗୋଟେ ଭିଡିଓ ପରେ ମୁଁ ଆଉ 3ଟା ଭିଡିଓ ପ୍ରିପେୟାର କରିଛି ତୁମମାନଙ୍କ ପାଇଁ ଲଙ୍ଗ କ୍ୱେଶ୍ଚିନ୍, ଯୋଉଥିରେ ମୁଁ ଆଲୋଚନା କରିବି, ଯୋଉଗୁଡା କି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ତୁମେ ପାଇବ, ନିଶ୍ଚିତ ଭାବରେ ପାଇବ ହେଲା। ତେଣୁ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ, ଯାହାଫଳରେ ନୋଟିଫିକେସନ ତମକୁ ଇଜିଲି ସାଙ୍ଗେ ସାଙ୍ଗେ ତୁମେ ପାଇପାରିବ ହେଲା। ତାହେଲେ ଆଜି ଏଇଠି ରହିବା। ନିଜ ଦେହର ଯତ୍ନ ନବ, ସବୁବେଳେ ଡେଙ୍ଗୁ ବ୍ୟାପୁଛି, ତେଣୁ ସବୁବେଳେ ନିଜର ଯତ୍ନ ନେଇକିରି ସୁସ୍ଥ ରହିବ ଏବଂ ଭଲ ଭାବରେ ପଢାପଢି କରିକି ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବ। ତାହେଲେ ଆଜି ଏଇଠି ବିଦାୟ ନବା, ରହୁଛି। ପୁଣି ଦେଖାହବ ତୁମମାନଙ୍କ ସହ, ପୁଣି ଆମେ ଆଲୋଚନା କରିବା ଆଉ ଗୋଟେ ଭିଡିଓରେ, ପୁଣି ଗୋଟେ ନୂଆ କ୍ଲାସରେ। ତାହେଲେ ରହୁଛି, ଟେକ୍ କେୟାର, ବାଏ।